ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ପୁଣି ବ୍ୟାପିଲା ଝାଡ଼ାବାନ୍ତି। ସପ୍ତାହରେ ବ୍ଲକର ଅଡ଼ାଜୋର ପଞ୍ଚାୟତ ପର୍ଲାଜୋର ଗାଁରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ମେଡିକାଲ ଟିମ୍ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛି। ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଛି। ଏବେ ବି ମେଡିକାଲରେ 10ରୁ ଅଧିକ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ଗତ ମାସରେ ଏହି ବ୍ଲକରେ ହଇଜା ବ୍ୟାପି ସରକାରୀ ହିସାବରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏବେ ପୁଣି ଝାଡ଼ାବାନ୍ତି ବ୍ୟାପୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଝାଡ଼ା ରାତି ସାରା ଘଣ୍ଟାଟି ଭିତରେ ଗୋଟେ 10 ଥର କି 12 ଥର ପରେ ଝାଡ଼ା ହେଇଥିବ, ଭାଉଜଙ୍କୁ ବି ଆଉ ବାପାକୁ ବି।
ବାନ୍ତି କେତେ ଲାଗିଲା?
ବାନ୍ତି ବି ଗୋଟେ 10 ଥର ପରେ ହେଇଥିବ।
ମେଡିକାଲ ନେଲ ନାହିଁ?
ମେଡ଼ିକାଲ ଅଧା ଘଣ୍ଟାରେ ସେମିତି ଖରାପ ହେଇଗଲା।
ମେଡିକାଲ ଯିବାକୁ ହେଲା ନା ଟାଇମ୍?
ନାଇଁ, ଟାଇମ୍ ହେଇନାହିଁ। ସେଥିପାଇଁ ମେଡ଼ିକାଲରେ ବି ନେଇପାରିଲୁ ନାହିଁ କି ଘଣ୍ଟାଟି ଭିତରେ ସାଫ ହେଇଗଲେ ସମସ୍ତେ। 4 ଜଣ ହେଇଗଲେଣି ଗୋଟେ ସପ୍ତାହଟିରେ।
ନାଇଁ, ଝାଡ଼ା ବାନ୍ତିର ଅବସ୍ଥା ମାନେ ଯେବେ ଇନିସିଆଲି ଷ୍ଟାର୍ଟ ହେଇଥିଲା ତାଠୁ ତ ଏବେ ଯାହାହେଲେ ବି ଟିକେ କମିକି ଅଛି। ସିଚୁଏସନ୍ ଏତେ ବି ଗ୍ରିଭିୟସ୍ ନାହିଁ, କିନ୍ତୁ ହେଲେ ବି ଆମର ମାନେ ଏବେ ବି ଝାଡ଼ା ବାନ୍ତିରେ ସେମିତି ପେସେଣ୍ଟ ଆସୁଛନ୍ତି। କାଶୀପୁରକୁ ବି ଆସୁଛନ୍ତି, ଟିକିରି ଅଲଗା ଆମର ସେଣ୍ଟର ହେଇଛି ସେଠି ବି ଆସୁଛନ୍ତି। ବାକି ଏଠି ଯେଉଁମାନେ ଆସୁଛନ୍ତି ତାଙ୍କୁ ଆମେ ଟ୍ରିଟମେଣ୍ଟ ବି ଅଛି ଆମର। ଡେପୁଟେସନରେ ଅଲଗା ବ୍ଲକରୁ ବି ଡକ୍ଟର, ଷ୍ଟାଫ୍ ନର୍ସ ସବୁ ଆସୁଛନ୍ତି, ଟ୍ରିଟମେଣ୍ଟ ଚାଲିଛି।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମାଉଡ଼ି, ଜାଣିବାକୁ ଚାହିଁବି ବର୍ତ୍ତମାନର ସ୍ଥିତି ଆପଣ କିଭଳି ଦେଖୁଛନ୍ତି? କାଶୀପୁରରେ ପୁଣି ଥରେ ଝାଡ଼ା ବାନ୍ତି ଆକ୍ରାନ୍ତ ବ୍ୟାପିଥିବା କୁହାଯାଉଛି। ମେଡିକାଲ ଟିମ୍ ବର୍ତ୍ତମାନ ଗାଁରେ ଯାଞ୍ଚ କରୁଛନ୍ତି କି, ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି କି? ଆମ ପ୍ରତିନିଧି ମାଉଡ଼ି ବାରିକଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଝାଡ଼ାବାନ୍ତି ପୁଣି ଥରେ ବ୍ୟାପିଥିବାରୁ ଲୋକେ ଚିନ୍ତାରେ ଅଛନ୍ତି। ସ୍ଥାନୀୟ ଗାଁରେ ପୂର୍ବରୁ ଝାଡ଼ାବାନ୍ତି ଆକ୍ରାନ୍ତରେ ସରକାରୀ ହିସାବରେ 10 ଜଣଙ୍କର ଜୀବନ ଯାଇଥିଲା ଏବଂ ଅନେକ ଲୋକେ ମଧ୍ୟ ଗୁରୁତର ଭାବରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ପୁଣି ଝାଡ଼ାବାନ୍ତି ବ୍ୟାପିଥିବା କୁହାଯାଉଛି। ସପ୍ତାହରେ ବ୍ଲକର ଅଡ଼ାଜୋର ପଞ୍ଚାୟତ ପଲ୍ଲାଜୋର ଗାଁରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମେଡିକାଲ ଟିମ୍ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛି। ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଛି। ଯେହେତୁ ବାରମ୍ବାର ସ୍ଥାନୀୟ ଲୋକଙ୍କ ପକ୍ଷରୁ ଅଭିଯୋଗ ରହିଛି ଯେ ପିଇବା ପାଣି ଦ୍ୱାରା ହୁଏତ ସ୍ୱାସ୍ଥ୍ୟ ଖରାପ ହେଉଛି ବା ବିଶୁଦ୍ଧ ପାଣି ଲୋକେ ପିଉନାହାନ୍ତି, ପୋଖରୀ ପାଣି ଏବଂ ଅନ୍ୟାନ୍ୟ ଗୋଳିଆ ପାଣି ପିଉଛନ୍ତି, ଯାହାଫଳରେ ଝାଡ଼ାବାନ୍ତି ଭଳି କିଛି ରୋଗ ହେଉଛି ବା ଝାଡ଼ାବାନ୍ତି ବ୍ୟାପୁଛି ଅଭିଯୋଗ ଥିଲା। ତାପରେ ଟ୍ୟାଙ୍କର ଯୋଗେ ପିଇବା ପାଣି ଲୋକଙ୍କୁ ଯୋଗାଇ ଦିଆଯାଉଛି। ଏବେ ବି ମେଡିକାଲରେ 10ରୁ ଅଧିକ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଗତ ମାସରେ ଏହି ବ୍ଲକରେ ହଇଜା ବ୍ୟାପି ସରକାରୀ ହିସାବରେ 10 ଜଣଙ୍କର ଜୀବନ ଯାଇଥିଲା।